ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ଦେଖିବା କି ରାଷ୍ଟ୍ରପତିଙ୍କୁ ଗୋଟିଏ ଦିନରେ ଯେତେବେଳେ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ହୁଏତ କିଛି ଗୋଟେ ନୂଆ ସମୀକରଣ ହେବାକୁ ଯାଉଛି କି, କିଛି ଗୋଟେ ସମ୍ଭାବ୍ୟ କାରଣ ରହିଛି କି ଯୋଉଥିପାଇଁ ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କିଛି ଘଣ୍ଟାର ଅନ୍ତରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରୁଛନ୍ତି। ରାଷ୍ଟ୍ରପତିଙ୍କୁ ଅଲଗା ଅଲଗା ଭେଟିଛନ୍ତି ମୋଦି ଏବଂ ଶାହ, ଯାହାକୁ ନେଇକି ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ କୁହାଯାଉଛି ଆଲୋଚନା ହୋଇଥାଇପାରେ କି। କେବଳ ସେତିକି ନୁହେଁ, ଆମେରିକା ସହିତ ସମ୍ପର୍କ ବିଗୁଡ଼ୁଥିବା ନେଇ ମଧ୍ୟ ଆଲୋଚନା ହୋଇଥିବା ନେଇ ସୂଚନା ମିଳୁଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ସୂଚନା। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ମଧ୍ୟ ଆଲୋଚନା ହୋଇଥିବା ଚର୍ଚ୍ଚା। ଅର୍ଥାତ୍ ଏଇ ଚାରୋଟି ଦିଗକୁ ନେଇକି ବର୍ତ୍ତମାନ ସ୍ପେକୁଲେସନ କରାଯାଉଛି। ହୁଏତ ଚାରୋଟି ଦିଗକୁ ନେଇକି ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି। ଖୁବ୍ ଶୀଘ୍ର ହୋଇପାରେ କେନ୍ଦ୍ର କ୍ୟାବିନେଟର ଅଦଳ ବଦଳ। କିଛି ମନ୍ତ୍ରୀଙ୍କର ବିଭାଗ ଅଦଳ ବଦଳ ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳରେ କିଛି ନ୍ୟୁ ଫେସ୍ ବା ନୂଆ ମୁହଁ ସ୍ଥାନ ପାଇବା ନେଇ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। ବିଶେଷ କରିକି କୋଉ କୋଉ ବିଭାଗ ନା ଅର୍ଥ ବିଭାଗ, ବୈଦେଶିକ ବିଭାଗରେ ନୂଆ ନିଯୁକ୍ତି ସମ୍ଭାବନା ରହିଛି ବୋଲି ଯାହା ସୋର୍ସ କହୁଛି, ଯାହା ସୂତ୍ର କହୁଛି। ଅର୍ଥାତ୍ ନ୍ୟୁ ଫେସ୍ ଆସିପାରନ୍ତି। ସୂଚନା ପ୍ରସାରଣ, ପେଟ୍ରୋଲିୟମ ବିଭାଗରେ ନୂଆ ମୁହଁ ଆସିପାରନ୍ତି ବୋଲି ସୂତ୍ର ମଧ୍ୟ କହୁଛି। ମୌସୁମୀ ଅଧିବେଶନ ଶେଷ ପରେ କୁହାଯାଉଛି ଅଦଳ ବଦଳ ହୋଇପାରେ। 21 ଅଗଷ୍ଟରେ ଆପଣ ଜାଣନ୍ତି ସଂସଦର ମୌସୁମୀ ଅଧିବେଶନ ସରୁଛି। ହଠାତ୍ ସକାଳେ ଦିଲ୍ଲୀର ପାୱାର କରିଡରରେ କିଛି ଏମିତି ଘଟିଲା ଦର୍ଶକ ବନ୍ଧୁ, ଯାହାକୁ ନେଇ ରାଜନୈତିକ ମହଲରେ ଅନେକ ସସ୍ପେନ୍ସ ବା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ତାର କିଛି ସମୟ ଯାଇନି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଏହାପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଥିଲା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, କ୍ଷମତାର ଦୁଇ ସବୁଠାରୁ ଶକ୍ତିଶାଳୀ ଚେହେରା ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ପୃଥକ ପୃଥକ ଭାବରେ ଭେଟିବା ପଛରେ କ'ଣ ରହିଛି କାରଣ, ଯାହାକୁ ନେଇ ବର୍ତ୍ତମାନ ଅନେକ ସ୍ପେକୁଲେସନ କରାଯାଉଛି। କାହିଁକିନା ଆପଣ ଜାଣନ୍ତି ଯେତେବେଳେ ପାୱାର କରିଡର ଏଭଳି କିଛି ଚର୍ଚ୍ଚା ହେଉଛି, ଇଏ ଯୋଉ ବୈଠକ ଯେତେବେଳେ ଉଭୟ ରାଷ୍ଟ୍ରପତିଙ୍କୁ ଭେଟିବା ଇଏ ଗୋଟେ ସାଧାରଣ କଥା ନୁହେଁ। ସାଧାରଣତଃ ଦର୍ଶକ ବନ୍ଧୁ ଆପଣ ଜାଣନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିଥାନ୍ତି ତାହା ଗୋଟେ ଆନୁଷ୍ଠାନିକ ବୈଠକ ହୋଇଥାଏ କିମ୍ବା ସେମାନେ ଗୋଟେ ବିଶେଷ ଅବସରରେ ଏକାଠି ହୁଅନ୍ତି। କିନ୍ତୁ ଗୋଟିଏ ଦିନରେ ଆମେ ଦେଖିଲୁ କିଛି ଘଣ୍ଟାର ଅନ୍ତର ଭିତରେ ଦୁଇ ନେତାଙ୍କ ସାକ୍ଷାତକୁ ନେଇ ଇଏ କୁହାଯାଉଛି ସାଧାରଣ ନୁହେଁ, ଅତ୍ୟନ୍ତ ଅସାଧାରଣ, ଯାହାକୁ ବିବେଚନା କରାଯାଉଛି। ଯେଉଁମାନେ ରାଜନୀତି ଉପରେ ନଜର ରଖନ୍ତି, ଯେଉଁମାନେ ରାଜନୀତି ଉପରେ ରୁଚି ରଖନ୍ତି, ସେମାନେ ବିଶ୍ୱାସ କରୁଛନ୍ତି ଯେ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେବା ସମ୍ପର୍କରେ ହୁଏତ ବିଚାର କରୁଛନ୍ତି। ଏହା ମଧ୍ୟ ସମ୍ଭବ ଯେ ଗୃହରେ ହୁଏତ କିଛି ବଡ଼ ବିଲ୍ ମଧ୍ୟ ଆସିପାରେ। ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଯଦିଓ କୌଣସି ବିବୃତ୍ତି ଦିଆଯାଇ ନାହିଁ, କିନ୍ତୁ ଅନେକ ସ୍ପେକୁଲେସନ କରାଯାଉଛି, ଅନେକ ଆଲୋଚନା କରାଯାଉଛି। ଯେତେବେଳେ ରାଷ୍ଟ୍ରପତିଙ୍କୁ କିଛି ଘଣ୍ଟା ଅନ୍ତରରେ ପ୍ରଧାନମନ୍ତ୍ରୀ ଭେଟିବାର, କିଛି ଘଣ୍ଟା ପରେ କେନ୍ଦ୍ର ଗୃହମନ୍ତ୍ରୀ ଭେଟିବା, ଯାହାକୁ ନେଇକି ଅନେକ ସ୍ପେକୁଲେସନ କରାଯାଉଛି। କିନ୍ତୁ ସମ୍ଭାବ୍ୟ ଚାରୋଟି କାରଣକୁ ନେଇକି ଚର୍ଚ୍ଚା ହେଉଛି। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଭିଷେକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଭିଷେକ, ଯେତେବେଳେ ସମସ୍ତଙ୍କ ନଜର, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା, କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି କି? କାହିଁକି ନା ରାଷ୍ଟ୍ରପତିଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ଭେଟିବେ ତାର କିଛି ସମୟ ଯାଇନି ତାପରେ କେନ୍ଦ୍ର ଗୃହମନ୍ତ୍ରୀ ଭେଟିବେ, ୟା ପଛରେ ହୁଏତ କିଛି ବଡ଼ କାରଣ ଥାଇପାରେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା ଏଇ ଯେଉଁ ଦେଖା, ଏଇ ଯେଉଁ ଫଟୋ ଆମେ ଦର୍ଶକ ମାନଙ୍କୁ ଦେଖାଉଛୁ ଟିଭିରେ କି ପ୍ରଧାନମନ୍ତ୍ରୀଙ୍କ ପରେ ଗୃହମନ୍ତ୍ରୀଙ୍କ ଦେଖା କରିବା। ଯଦି ଆମେ କହିବା କି ପ୍ରଧାନମନ୍ତ୍ରୀ ଯିଏକି ଗଭର୍ଣ୍ଣମେଣ୍ଟର ହେଡ୍ ହେଇଥାନ୍ତି ଏବଂ ଷ୍ଟେଟ୍ ହେଡ୍ ପ୍ରେସିଡେଣ୍ଟଙ୍କ ସହିତ ଦେଖା କରିବା କିଛି ଭୁଲ କଥା ନୁହଁ ବା ସେଥିରେ କିଛି ଚମକିବାର ଜିନିଷ ନାହିଁ। କିନ୍ତୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଦେଖା ପରେ ଗୃହମନ୍ତ୍ରୀଙ୍କ ଦେଖା କରିବା ଏବଂ ତାକୁ ନେଇକି ଚର୍ଚ୍ଚା ହେଉଛି, ଆପଣ ଯେଉଁ କଥା ଗୁଡ଼ିକ କହିଲେ ଯାହାକି ସେଥିରେ ଆହୁରି ଖୋରାକ ଯୋଗାଇଛି। ଆମେ କହିବା କି ଉପରାଷ୍ଟ୍ରପତିଙ୍କ ନିର୍ବାଚନ ହେବା ପାଇଁ ଯାଉଛି, ମନସୁନ ଅଧିବେଶନ ଚାଲିଛି ଏ ସମୟରେ ଏବଂ ତା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଅଛି, ଏ କିଛିଟା କଥାକୁ ନେଇକି ଏବଂ ଆମେରିକାର ଟ୍ରେଡ୍ ଯେଉଁ ଟାରିଫ ଲଗେଇଛି ଭାରତ ଉପରେ 25%, ଏସବୁ କଥାକୁ ନେଇକି ଏବେ ଚର୍ଚ୍ଚା ଆଲୋଚନା ବଢ଼ିଛି। ଏବଂ ଯେତେବେଳେ ଆମେ କହିବା କି ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ଦେଖା କରନ୍ତି, ଯେଭଳି ଭାବରେ ତମାମ ଜିନିଷ ବିଷୟରେ ସେ ଆଲୋଚନା କରିଥାନ୍ତି, ଯାହାକି ଗୋଟେ ରହିଛି ପ୍ରୋଟୋକଲ, ଯାଇକି ଦେଖା କରନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପରେ ଗୃହମନ୍ତ୍ରୀ ଯିବା, ଆପଣ ଯେମିତି କହିଲେ ଦୁଇ ଜଣ ପାୱାରଫୁଲ ଗଭର୍ଣ୍ଣମେଣ୍ଟରୁ ଯେଉଁମାନେ ଯିବା ଏବଂ ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଆମେ କହିବା ଦୁଇ ଜଣ ର୍ୟାଙ୍କରେ ଯଦି କହିବା 1 ଆଣ୍ଡ 2 ଯିବା ଏବଂ ରାଷ୍ଟ୍ରପତିଙ୍କ ସହିତ ଦେଖା କରିବା, ବହୁତ ଗୁଡ଼ିଏ କଥା କହୁଛି। କାରଣ ଆମେ ଜାଣିଛେ କି ମୋଦି ଗଭର୍ଣ୍ଣମେଣ୍ଟରେ ଯାହା ହେଇଥାଏ ତା ପୂର୍ବରୁ କୌଣସି ସମ୍ବାଦ କାହାକୁ ମିଳିନଥାଏ, ହଠାତ୍ ଅଚାନକ ହେଇଥାଏ।
ଆମେ ବଡ଼ ବଡ଼ ଡିସିଜନ୍ କଥା କହିବା, ସବୁ ଅଚାନକ ହେଇଥାଏ। କିନ୍ତୁ ଏଇ ଯେଉଁ ଜିନିଷଟି ଏବଂ ୟାକୁ ନେଇକି ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ ମନସୁନ୍ ସେସନ୍ ଚାଲିଛି, ସେ ଭିତରେ ଅପରେସନ୍ ସିନ୍ଦୁରକୁ ନେଇକି ଯେମିତି ବିରୋଧୀ ଆଟାକ୍ କରିଛନ୍ତି, ତା ଭିତରେ ସାର୍ର ଯେଉଁ ପ୍ରସଙ୍ଗ ରହିଛି, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଯାହାକି ଇଲେକ୍ସନ କମିଶନ ଉପରେ ଟାର୍ଗେଟ କରିଛନ୍ତି ବିରୋଧୀ ଏବଂ ଇଲେକ୍ସନ କମିଶନ
ତ ଏଇ ଚାରୋଟି କାରଣକୁ ନେଇକି ସ୍ପେକୁଲେସନ କରାଯାଉଛି, କିନ୍ତୁ ଅଲଗା ଅଲଗା ମୋଦି ଶାହ ଯେତେବେଳେ ଭେଟୁଛନ୍ତି ଅଭିଷେକ, ତ ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା, କାରଣ ଅଗଷ୍ଟ 5 ଅର୍ଥାତ୍ ଆସନ୍ତାକାଲି ଆମେ କହିପାରିବା ଇଏ ମୋଦି ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ମଧ୍ୟ ଅତୀତରେ ମଧ୍ୟ ଦେଖିଛେ ଭାରତ ରାଜନୀତିକୁ ଯେତେ, କାରଣ 2019 ଅଗଷ୍ଟ 5 ତାରିଖରେ କ'ଣ ହୋଇଥିଲା ନା ମୋଦି ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିଥିଲେ। 5 ଅଗଷ୍ଟ 2020ରେ ରାମ ମନ୍ଦିରର ଭୂମି ପୂଜନ ମଧ୍ୟ କରାଯାଇଥିଲା। ଅର୍ଥାତ୍ ଆସନ୍ତାକାଲି ଗୋଟିଏ କିଛି ବଡ଼ ଘୋଷଣା ହେବାକୁ ଯାଉଛି କି, ଯୋଉଥିପାଇଁ ଅଲଗା ଅଲଗା ଭେଟିଛନ୍ତି ମୋଦି ଶାହ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତିଙ୍କୁ?
କଥା କହିଲେ ରାମ ମନ୍ଦିର କଥା କହିପାରିବା କି ଆର୍ଟିକଲ 370 କହିବା, ସେ ଯେତିକି ଯୁଗାନ୍ତକାରୀ ଯେଉଁ ଷ୍ଟେପ୍ ଗୁଡ଼ାକ ନିଆଯାଇଛି, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ ଅନ୍ୟ ଯେଉଁ ଆଲୋଚନା ମଧ୍ୟ ହେଇଛି, ଆମେ ଡିମନିଟାଇଜେସନ କଥା କହିପାରିବା ହଉ ବା ଅନ୍ୟ ଯେଉଁ ବଡ଼ ଷ୍ଟେପ୍ ନିଆଯାଇଛି। କିନ୍ତୁ ଅଗଷ୍ଟ 5କୁ ନେଇକି ସେମିତି ଯଦି ଆମେ କହିବା, ତ ପୂର୍ବରୁ ଆପଣ ଯେମିତି କହିଲେ ଅଗଷ୍ଟ ମାସରେ ମଧ୍ୟ ବହୁତ ବଡ଼ ବଡ଼ ଡିସିଜନ୍ ନିଆଯାଇଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ କଥା ରହିଛି, ସେ ମଧ୍ୟ ତିନି ସେନାର ହେଡ୍, ଆମେ କୁହାଯାଏ କି ଆର୍ମ ଫୋର୍ସେସ୍ ଯେତିକି ରହିଛନ୍ତି, ନେଭି, ଆର୍ମି ଏବଂ ଏୟାରଫୋର୍ସର ହେଡ୍ ହେଇଥାନ୍ତି ରାଷ୍ଟ୍ରପତି। ତ କୌଣସି ମିଲିଟାରୀ ଆକ୍ସନ୍ ବି ହେଇଥାଇପାରେ। ତ କୌଣସି ଜିନିଷକୁ, କୌଣସି ପ୍ରେଡିକ୍ସନକୁ ମଧ୍ୟ ଏଇ ଜାଗାରେ ମାନେ ହାଲୁକାରେ ନେବା କଥା ନୁହଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖା କରିଥାନ୍ତି, ତାହା ଏତେ ବଡ଼ କଥା ନୁହଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପରେ ଗୃହମନ୍ତ୍ରୀ ମଧ୍ୟ ଦେଖା କରିବା ଏବଂ ଯେଉଁଭଳି ଭାବରେ ଏବେ ସିଚୁଏସନ୍ ଚାଲିଛି ବିଶ୍ୱ ସ୍ତରରେ ଏବଂ ଭାରତ ଭିତରେ ମଧ୍ୟ ମନସୁନ୍ ସେସନ୍ ଚାଲିଛି, ସେପଟେ ଆମେରିକା ସହିତ ଟ୍ରେଡ୍ ଏବଂ ଚାଇନା ଏବଂ ପାକିସ୍ତାନ ତ ଅଛନ୍ତି ହିଁ, ସେ ଭିତରେ ରାଷ୍ଟ୍ରପତିଙ୍କ ସହିତ, ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦେଖା କରିବା ଏବଂ କ'ଣ ଆଲୋଚନା ହେଇଛି ଏବଂ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ କଥା କହିଲେ ଅଗଷ୍ଟ 5ର କଥା, ତ ବହୁତ କଥା, କାରଣ ମୋଦି ସରକାରଙ୍କ କୌଣସି ଡିସିଜନ୍ ପୂର୍ବରୁ କିଛି ଜଣା ନଥାଏ, ହଠାତ୍ ହେଇଥାଏ। କିନ୍ତୁ ଏଥିରୁ ଅନେକ ପ୍ରେଡିକ୍ସନ୍ କରିବା ସ୍ୱାଭାବିକ ହେଇଯାଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ
ଇଏ ବଡ଼ ସାକ୍ଷାତ, ବଡ଼ ଚର୍ଚ୍ଚା। କ୍ଷମତାରେ ଦୁଇ ସବୁଠାରୁ ଶକ୍ତିଶାଳୀ ଚେହେରା ରାଷ୍ଟ୍ରପତିଙ୍କୁ ପୃଥକ ପୃଥକ ଭେଟିବା ପଛରେ କ'ଣ ରହିଛି କାରଣ, ଯାହାକୁ ନେଇକି ଯେଉଁମାନେ ରାଜନୀତିକୁ ଭଲ ପାଆନ୍ତି, ରାଜନୀତିରେ ରୁଚି ରଖନ୍ତି, ସେମାନେ ମଧ୍ୟ ଭିନ୍ନ ଭିନ୍ନ ସଂକେତ ମଧ୍ୟ ଦେଉଛନ୍ତି, ଭିନ୍ନ ସ୍ପେକୁଲେସନ ମଧ୍ୟ କରୁଛନ୍ତି। ମନ୍ତ୍ରିମଣ୍ଡଳ ଚର୍ଚ୍ଚା, ତା ସହିତ ଅଦଳ ବଦଳ କଥା କୁହନ୍ତୁ, ତା ସହିତ ଯୋଉ ଆମେରିକା ଭାରତ ଭିତରେ ଯୋଉ ତିକ୍ତତା, ଇଏ ତମାମ ପ୍ରସଙ୍ଗ ଭିତରେ ହୁଏତ ଖୁବ୍ ଶୀଘ୍ର ଆମେ ଆଶା କରିବା ଚିତ୍ର ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଅଭିଷେକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସେନା ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟ କରିଛନ୍ତି କଡ଼ା ଭର୍ତ୍ସନା। କଣ କହିଛନ୍ତି ସୁପ୍ରିମକୋର୍ଟ ନା ଭାରତର ଅଂଶକୁ ଚୀନ କରିବା କବ୍ଜା କରିବା ପ୍ରସଙ୍ଗକୁ ନେଇକି କଡ଼ା ଭର୍ତ୍ସନା କରିଛନ୍ତି। ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି, ଯଦି ତୁମେ ପ୍ରକୃତ ଭାରତୀୟ ତେବେ ତୁମେ ଏପରି କହିବା ଆଦୌ ଉଚିତ ନୁହେଁ, ଯାହା ସୁପ୍ରିମକୋର୍ଟ କହିଛନ୍ତି। ଚୀନ 2000 କିଲୋମିଟର ଭାରତୀୟ ଅଞ୍ଚଳକୁ କେମିତି ଅନୁପ୍ରବେଶ କଲା, କେମିତି ଜାଣିଲ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ, ଆପଣ ସଂସଦରେ କାହିଁକି କହିଲେନି, ସୋସିଆଲ ମିଡିଆରେ କାହିଁକି ପ୍ରଶ୍ନ